ଅନ୍ଧାରରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାପାଟଣା। ବିଦ୍ୟୁତ ବିଭାଗର ଭୁଲ କରେଣ୍ଟ କାମ ଯୋଗୁଁ ଏଠାକାର 150 ଘର ଏବେ ଅନ୍ଧାରରେ। ଅନେକ ପରିବାରର ଇଲେକ୍ଟ୍ରୋନିକ୍ସ ଉପକରଣ ପୋଡ଼ିଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଜି ସନ୍ଧ୍ୟା 5:30ରୁ କରେଣ୍ଟ କଟିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇନାହିଁ, ଯେଉଁଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବାଲିଅନ୍ତାପାଟଣା ଲୋକେ। ଉତ୍ତ୍ୟକ୍ତ ଲୋକେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ବାଲିଅନ୍ତାପାଟଣା ଗାଁରେ ଉତ୍ତେଜନା ଲାଗି ରହିଛି। ସେପଟେ କନିଷ୍ଠ ଯନ୍ତ୍ରୀ କହିଛନ୍ତି ଯେ କାର୍ଯ୍ୟ ଚାଲିଛି। ସିମ୍ପଲ ନାୟକ ଆମ ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ସିମ୍ପଲ, ପୁରା ଘଟଣା କ'ଣ, କ'ଣ ପାଇଁ ଲୋକେ ରାଗିଛନ୍ତି ଏବଂ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ପାଟଣା ଅଞ୍ଚଳର ଦୃଶ୍ୟ। ବିଶେଷ ଭାବରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖା ପାଇଁ ଚାହିଁବି, ସହଯୋଗୀ ଶ୍ରୀମନ୍ତ ଆପଣଙ୍କୁ ଦେଖେଇବି। ଇଏ ଯେଉଁ ପାଖାପାଖି ଆମେ ଯାହା ବୁଝୁଥିଲୁ ଯେ 150ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି ଏବଂ ଇଏ ବାଲିଅନ୍ତା ପାଟଣା ଅଞ୍ଚଳର ଚିତ୍ର ରହିଛି ଯେ ରାଜଧାନୀ ଭୁବନେଶ୍ୱର ଠାରୁ ଅଳ୍ପ କିଛି ଦୂର, କିନ୍ତୁ ଏଠାରେ ଏପରି ଅବ୍ୟବସ୍ଥା ଯେଉଁଥିପାଇଁ ଆପଣ ଦେଖିବେ ସନ୍ଧ୍ୟା 5:30ରୁ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିବେ କରେଣ୍ଟ ନାହିଁ ଏବଂ ଲୋକମାନେ ଅନ୍ଧାରରେ ବର୍ତ୍ତମାନ ଅଛନ୍ତି। ମୂଳ କାରଣଟି ହେଉଛି ଏଠାରେ କୌଣସି ଯାନ୍ତ୍ରିକ କାର୍ଯ୍ୟ ଯେତେବେଳେ ଚାଲୁ ରହିଥିଲା, ତାରି ଭିତରେ ଯେତେବେଳେ କରେଣ୍ଟ ଚାର୍ଜ କରାଗଲା, ହଠାତ୍ ସମସ୍ତଙ୍କ ଅଭିଯୋଗ ଆଣିଲେ ଯେ ଘରର ସବୁ ଆସବାବପତ୍ର ଯାହା ଇଲେକ୍ଟ୍ରୋନିକ୍ସ ଆଇଟମ୍ ଅଛି ତାହା ପୋଡ଼ିଯାଇଛି। ଏବଂ ବିଶେଷ ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଦେଖିବେ ବିଳମ୍ବିତ ରାତିରେ ଯେଉଁମାନେ ବିଦ୍ୟୁତ ବିଭାଗର କର୍ମଚାରୀ ଅଛନ୍ତି ସେମାନେ କାର୍ଯ୍ୟ କରୁଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ସହଯୋଗୀ ଦେଖାଉଛନ୍ତି ଯେ ପ୍ରକୃତରେ ଲୋକମାନେ କ'ଣ ଚାହାନ୍ତି। ସେମାନଙ୍କର ଯେହେତୁ ବିଭିନ୍ନ ଜିନିଷ ପୋଡ଼ି ଯାଇଥିବାର ସେମାନେ ଅଭିଯୋଗ ଆଣୁଛନ୍ତି, ତେଣୁ କରେଣ୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତେଣୁ ସାଧାରଣ ଲୋକମାନେ ଟିକେ ଅସନ୍ତୋଷ। ତେଣୁ ଆଲୋଚନା କରିଦେବା, ବୁଝିବା ପ୍ରକୃତ। ସାର୍, ଆକ୍ଚୁଆଲି ଆପଣଙ୍କର ଏଠି କ'ଣ ଘଟଣା ହେଲା ଏବଂ ବର୍ତ୍ତମାନ କରେଣ୍ଟ ଏତେ ପର୍ଯ୍ୟନ୍ତ ମଧ୍ୟ ନାହିଁ, ଭୁବନେଶ୍ୱର ଠାରୁ ଅଳ୍ପ କିଛି ଦୂର ଆପଣଙ୍କ ଘର, ତେଣୁ କ'ଣ ମାନେ ଆପଣମାନଙ୍କର କ'ଣ ଚାହାନ୍ତି, କ'ଣ ବର୍ତ୍ତମାନ ସୁଦ୍ଧା ହେଲାଣି?
ସାର୍, ଆମର ଇଲେକ୍ଟ୍ରିକ୍ ଠିକ୍ଠାକ୍ ଥିଲା, ଜଳୁଥିଲା, କୌଣସି ଅସୁବିଧା ନଥିଲା। ଆଜି ଏ ଟାଟା କମ୍ପାନୀର କ'ଣ ତାଙ୍କ କଣ୍ଟ୍ରାକ୍ଟର ପିଲା ସବୁ କିଏ କ'ଣ ଆସି ଏଠି ଗୋଟେ ନୂଆ କ'ଣ ପ୍ୟାନେଲ ସିଷ୍ଟମ ଲଗେଇଲେ। ଆମେ ଆମ ଘରେ କାମରେ ବ୍ୟସ୍ତ, ଆମେ ଦେଖୁଛୁ କ'ଣ ଗୋଟେ ଲଗଉଛନ୍ତି ତାଙ୍କର, ସେ ଲଗେଇଲେ। 5:30 ବେଳକୁ, 5:30ରେ ଏମାନେ ଯେତେବେଳେ ଇଲେକ୍ଟ୍ରିକ୍ ଚାର୍ଜ କରିଛନ୍ତି, ହଠାତ୍ ଆମ ଘରେ ଯେତେ ଇଲେକ୍ଟ୍ରିକାଲ ଆସବାବପତ୍ର ଥିଲା, ମାନେ ମୋ ଘରେ ପୋଡ଼ିଯାଇଛି ତ ଇନଭର୍ଟର, ସିସି କ୍ୟାମେରା, ଫ୍ରିଜ୍ ଆଉ କେତେ ଗୁଡ଼ିଏ ବଲ୍, ଟିଭି କ'ଣ ହେଇଛି ମୁଁ ଜାଣିନି, ଧୂଆଁ ହେଇଗଲା। ମୁଁ
ମାନେ ଦୁର୍ଗନ୍ଧ ହେଲା?
ହଁ, ପୋଡ଼ିକି ଦୁର୍ଗନ୍ଧ ହେଲା, ଗ୍ୟାସ୍ ହେଲା। ମୁଁ ବିକଳରେ ମୋ ପୁଅକୁ ଫୋନ୍ କରି ଡାକିଲି। ମୁଁ ଇଲେକ୍ଟ୍ରିକ୍ ହାତ ମାରିଲିନି, ପିଲାମାନଙ୍କୁ ମନା କଲି। ଆଉ ପୁଅ ଜାଣିଥାଏ ଟିକେ ଇଲେକ୍ଟ୍ରିକ୍ କାମ, ତାକୁ ଡାକିଲି। ପୁଅ ସବୁ ଦେଖିଲା, କହିଲା, ବାପା, ଏଗୁଡ଼ା କ'ଣ ସବୁ ପୋଡ଼ି ପାଡ଼ି ଯାଇଛି, ଫଟଫଟି ହେଇଛି କି କ'ଣ ହେଇଛି, କ'ଣ ହେଉଥିଲା କି? ମୁଁ କହିଲି ସେଠି କାମ ହେଉଥିଲା। ପୁଅ ତଳକୁ ଆସି ଏଠି ଦେଖିଲା ଯେ ଅନ୍ୟମାନଙ୍କର ବି ସବୁ ପୋଡ଼ି ଯାଇଛି। ମୋତେ ସେ ଫୋନ୍ କରି କହିଲା, ବାପା, ଏଠି କ'ଣ ସମସ୍ତଙ୍କର ପୋଡ଼ି ଯାଇଛି, କ'ଣ ସେ ଭୁଲ ଭାଲ କନେକ୍ସନ୍ ଦେଇଛନ୍ତି କ'ଣ? ପୁଅ ବି ଜୀବନ ବିକଳରେ, ମାନେ ଆମ ବାଲିଅନ୍ତାରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଶ୍ରବଣ ବାବୁକୁ ପୁଅ ଫୋନ୍ କଲା, ମୁଁ ସୌମ୍ୟ ବାବୁଙ୍କୁ ଫୋନ୍ କଲି। ମୁଁ କହିଲି, ସୌମ୍ୟ, ତୁମେ କେଉଁଠି ଅଛ? ନା, ମୁଁ ଅଛି ବାଲିଅନ୍ତାରେ। ମୁଁ କହିଲି, ଆଜି ଡ୍ୟୁଟିରେ ଅଛ ତ? ନା, ହଁ। ମୁଁ କହିଲି, ଆରେ କ'ଣ ଏଠି କାମ ହେଉଥିଲା, କ'ଣ ତମର ପ୍ୟାନେଲ ବକ୍ସ ଲଗେଇକି ଗଲ, ଆମ ଘରର ସମସ୍ତ ଇଲେକ୍ଟ୍ରିକ୍ ଆସବାବପତ୍ର ପୋଡ଼ି ଯାଇଛି।
ଏପର୍ଯ୍ୟନ୍ତ ତ କରେଣ୍ଟ ନାହିଁ, ଆମେ ଦେଖୁଛୁ ଯେ ଆପଣମାନେ କ'ଣ ଚାହାନ୍ତି, କାମ ତ ଜାରି ରହିଛି।
ହଁ, ନାଇଁ, ପୋଡ଼ିଗଲା ପରେ ସିଏ କହିଲେ ଆମେ ଯାଇ ପହଞ୍ଚୁଛୁ, ଆଗ ଇଲେକ୍ଟ୍ରିକଟା କାଟିକି ବୋଧେ ସେମାନେ ଭୁଲଭାଲ କନେକ୍ସନ କରିଛନ୍ତି, ଆମେ ଦେଖୁଛୁ। ସେତିକି ବେଳୁ ଆସି 5ଟା ବେଳୁ ସେମାନେ ଏଠି କରେଣ୍ଟ ଚାର୍ଜ କରିନାହାନ୍ତି। ଆମର ଗୋଟିଏ ଅଭିଯୋଗ, ଯେତିକି ଆମର କ୍ଷତି ହେଇଛି, ଦେଖନ୍ତୁ, ଯଦି କିଏ ଆମେ ଯଦି କୌଣସି ଭୁଲ କରୁଛୁ ତାହେଲେ ଡିପାର୍ଟମେଣ୍ଟ ଆମ ଉପରେ ଆକ୍ସନ ନେଇ ଫାଇନ୍ କରୁଛି, ଆମେମାନେ ଦଉଛୁ, ଯାହା ବି ଫାଇନ୍ କରୁଛୁ। ଆଜି ଡିପାର୍ଟମେଣ୍ଟ ଭୁଲ କରିକି ଲକ୍ଷ ଲକ୍ଷାଧିକ ଟଙ୍କାର ଆମର ଇଲେକ୍ଟ୍ରିକାଲ ସାମଗ୍ରୀ ମାନେ ଜିନିଷ ଗୋଟେ ଗୋଟେ ଘରୁ ପୋଡ଼ି ଯାଇଛି। ଆମେ ଡିମାଣ୍ଡ ଅଭିଯୋଗ କରୁଛୁ ବା ଡିମାଣ୍ଡ କରୁଛୁ, ଆମର ଯୋଉ ଜିନିଷ ପୋଡ଼ି ଯାଇଛି, ଡିପାର୍ଟମେଣ୍ଟ ପୋଡ଼ିଛି, ଆମ କ୍ଷତିପୂରଣ ଆମକୁ ଦିଆଯାଉ।
ଆମେ ଆଲୋଚନା କରୁଥିଲେ ଅପୂର୍ବ ଯେ କ୍ଷତିପୂରଣ ଦାବି କରୁଛନ୍ତି, ଯେହେତୁ ଡିପାର୍ଟମେଣ୍ଟ ଅନେକ ସମୟରେ ଯେଉଁମାନେ ରହିଛନ୍ତି ଉପଭୋକ୍ତା ସେମାନେ ହୁକ ପକେଇଲେ କିମ୍ବା ଅନ୍ୟାନ୍ୟ କୌଣସି କାର୍ଯ୍ୟ କଲେ ଡିପାର୍ଟମେଣ୍ଟ ଫାଇନ୍ ପକାଏ, କିନ୍ତୁ ଇଏ ଚିତ୍ର ଯେ ଯେହେତୁ ସାଧାରଣ ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି, ଯଦି ଆପଣ ଭୁଲ କାର୍ଯ୍ୟ କରୁଛନ୍ତି।
ତେବେ ଭୁଲ କାର୍ଯ୍ୟ କରିବା ଦ୍ୱାରା କ'ଣ ହେଉଛି ନା ଏଠି ଆପଣ ଦେଖିବେ ଘରର ଯେଉଁ ରହିଛି ଇଲେକ୍ଟ୍ରୋନିକ୍ ଆଇଟମ୍ ସେଗୁଡ଼ାକ ସବୁ ପୋଡ଼ିଯାଉଛି।
ଯେଉଁ କ୍ଷତି ହୋଇଛି ତାହା ଭରଣା କରିବା ପାଇଁ ଡିପାର୍ଟମେଣ୍ଟ ଭରଣା କରୁ ବୋଲି ସାଧାରଣ ଲୋକେ ମଧ୍ୟ ଦାବି କରୁଛନ୍ତି।
ତେଣୁ ସେଥି
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସିମ୍ପଲ ନାୟକ, ଆମ ପ୍ରତିନିଧି ସିଧାସଳଖ ବାଲିଅନ୍ତା ପାଟଣାରୁ ଚିତ୍ର ଦେଖାଉଥିଲେ ଯେ ବିଦ୍ୟୁତ ବିଭାଗର କେଉଁଭଳି ଖାମଖିଆଲି ମନୋଭାବ ପାଇଁ, ଖାମଖିଆଲି କାର୍ଯ୍ୟ ପାଇଁ ଗୋଟେ ଗୋଟେ ଘରୁ ଲକ୍ଷାଧିକ ଟଙ୍କାର ବୈଦ୍ୟୁତିକ ଉପକରଣ ପୋଡ଼ିଯାଇଛି, ଯାହାଫଳରେ ଲୋକେ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ସେପଟେ ଦାବି କରିଛନ୍ତି ଯେ ଡିପାର୍ଟମେଣ୍ଟ ବା ବିଦ୍ୟୁତ ବିଭାଗ ସେମାନଙ୍କୁ କ୍ଷତିପୂରଣ ଦେଉ। ବହୁତ ସିମ୍ପଲ ନାୟକ ଆମ ପ୍ରତିନିଧି ଏନେଇ ସିଧାସଳଖ ବାଲିଅନ୍ତାରୁ ଅଧିକ ସୂଚନା ଦେଉଥିଲେ।